ବିଜେଡି ନେତା ମନୋଜ ମିଶ୍ରଙ୍କ ଘରେ ଆୟକର ଚଢ଼ାଉ। ନୂଆପଡ଼ା କୋମନା ବାସଭବନରେ ରେଡ୍। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସହ ପୂର୍ବରୁ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଥିଲେ ମନୋଜ। କେଉଁ ଆଧାରରେ ହୋଇଛି ଚଢ଼ାଉ, ହୋଇପାରିନି ସ୍ପଷ୍ଟ। ନୂଆପଡ଼ା ଉପନିର୍ବାଚନରେ ଶେଷ ଦିନରେ ଦମ୍ ଲଗାଇବାକୁ ପ୍ରସ୍ତୁତ ସବୁ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲିକାଙ୍କ ବାଇକ୍ ରାଲି। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କ୍ୟାମ୍ପେନିଂ। ଆଜି ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ଅଳିଆ ଗଦାରେ ପଡ଼ିଛି କୁଢ଼ କୁଢ଼ ଭିଭିପାଟ୍ ସ୍ଲିପ୍। ବିହାର ସମସ୍ତିପୁରରୁ ସାମ୍ନାକୁ ଆସିଲା ଭିଡିଓ। ନିର୍ବାଚନ ଆୟୋଗ କହିଲେ ମାକ୍ ପୋଲର ସ୍ଲିପ୍। ସେପଟେ ସମ୍ପୃକ୍ତ ସହକାରୀ ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବିତ କଲେ ସରକାର। ଏଫଆଇଆର ରୁଜୁ। ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। 14ରେ ଆସିବ ଫଳାଫଳ। ବଲାଙ୍ଗୀର କଣ୍ଟାବାଞ୍ଝିରୁ ଚୋରି ହୋଇଥିଲା, ଦେଓଗାଁରୁ ଧରାପଡ଼ିଲା। ଜବତ ହେଲା ଚୋରି ହୋଇଥିବା ଖାଇବା ତେଲ। 150 ଟିଣ ଖାଇବା ତେଲ ଜବତ। 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଖାଇବା ତେଲ ଅସଲି ନା ନକଲି, ତାକୁ ନେଇ ଚର୍ଚ୍ଚା। କଟକରେ କୋଠା ଭୁଶୁଡ଼ିବା ପାଇଁ ଦାୟୀ କିଏ? ଘର ମାଲିକ ନା ପ୍ରଶାସନ? ବିପଦ ସଂକୁଳ ଥାଇ ବି କେହି କିଛି ପଦକ୍ଷେପ କାହିଁକି ନେଲେନି, ଉଠିଲା ପ୍ରଶ୍ନ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ତ୍ୱରାନ୍ୱିତ ହେବ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା। ଜମୁଛି କଟକ ବାଲିଯାତ୍ରା। ମୌଜ ମସ୍ତି ସହିତ ଚାଲିଛି ଖିଆପିଆର ମଜା। ସେପଟେ ବାଲିଯାତ୍ରା ପଡ଼ିଆରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି ଭାଗବତ ଟୁଙ୍ଗି। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ନିଆରା ପ୍ରୟାସ।